ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ମୁଖ୍ୟ ଖବର କ'ଣ ରହିଛି। ପସ୍କୋ ସହିତ ଏମ୍ଓୟୁକୁ ପୁରିଲା 9 ବର୍ଷ, କାହିଁକି ଆଗେଇ ପାରୁନି ପ୍ରକଳ୍ପ କାମ? ପିଏମ୍ଓକୁ ଆଇବି ଦେଇଥିବା ସିକ୍ରେଟ୍ ରିପୋର୍ଟରେ ରହିଛି କ'ଣ, ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ପୁରୀ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ନୀତିକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ। ବୈଠକରେ ଅସ୍ୱାଭାବିକ ପରିସ୍ଥିତି। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ତଥ୍ୟ, ବେଆଇନ ଆପାର୍ଟମେଣ୍ଟ ବିଲ୍ଡରଙ୍କ ତାଲିକାରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସଞ୍ଜୟ କହିଲେ 2006ରୁ ଛାଡ଼ିଛନ୍ତି ସମ୍ପୃକ୍ତ କମ୍ପାନୀ। ହାଇଦ୍ରାବାଦରେ ବରିଷ୍ଠ ଓଡ଼ିଆ ବୈଜ୍ଞାନିକଙ୍କୁ ଆକ୍ରମଣ। ଚାରମିନାର ଅଞ୍ଚଳରେ ଡିଆରଡିଓ ରିଜନାଲ ଡାଇରେକ୍ଟରଙ୍କୁ ଛୁରାମାଡ଼ କଲା ବାଳ ଅପରାଧୀ। ରାଜ୍ୟରେ ବଢୁଛି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। 2012ରେ ଥିଲା 3701। ସିଟ୍ ବେଲ୍ଟ ନେଇ ମଧ୍ୟ ସଚେତନତାର ଅଭାବ। ସଚେତନ ବିଧାୟକ ମଧ୍ୟ ବାନ୍ଧୁନାହାନ୍ତି ସିଟ୍ ବେଲ୍ଟ। ଏବଂ ହଲ୍ରେ ରାଜ କରୁଛି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ ସମଥିଙ୍ଗ ସମଥିଙ୍ଗ 2 ଏବଂ ଗୋଲାପୀ ଗୋଲାପୀ, ଆଉ ମିଳୁଛି ଦର୍ଶକଙ୍କ ଭଲ ରେସ୍ପନ୍ସ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଦେଇଥିବା ପସ୍କୋ କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁକୁ ଆଜି ପୂରିଛି 9 ବର୍ଷ। ଏମ୍ଓୟୁ ନବୀକରଣ ମଧ୍ୟ ହୋଇନାହିଁ। ବିଭିନ୍ନ ଅନୁମତି ମିଳିବାରେ ବିଳମ୍ବ ଏବଂ ବିରୋଧ ଯୋଗୁଁ ପସ୍କୋ ପ୍ରକଳ୍ପ ଅନିଶ୍ଚିତତା ଭିତରେ ଏବେ ମଧ୍ୟ ରହିଛି। ତେବେ ବିରୋଧ ପଛରେ କିଏ ଅଛନ୍ତି ସେ ନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ଏକ ସିକ୍ରେଟ୍ ରିପୋର୍ଟ ପିଏମ୍ଓ ଏବଂ ଗୃହ ମନ୍ତ୍ରଣାଳୟ ସମେତ ଅନ୍ୟ ବିଭାଗକୁ ମଧ୍ୟ ଦେଇଛି। ଆଉ ଏହାର କିଛି ଅଂଶ ହସ୍ତଗତ ହୋଇଛି ଓଟିଭିର। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାଖଲ ହୋଇଥିବା ଏହା ହେଉଛି ଇଣ୍ଟେଲିଜେନ୍ସ ବ୍ୟୁରୋର ସିକ୍ରେଟ ଡକୁମେଣ୍ଟ। ଏହାର କିଛି ଅଂଶ ଓଟିଭିର ହସ୍ତଗତ ହୋଇଛି। ରିପୋର୍ଟର ଦ୍ୱିତୀୟ ପୃଷ୍ଠାରେ ଉଲ୍ଲେଖ ଅଛି, ଓଡ଼ିଶାରେ ପସ୍କୋ ଓ ବେଦାନ୍ତ ଭଳି ମେଗା ପ୍ରକଳ୍ପ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରାଯାଇ ଏହାର ଅଗ୍ରଗତି ଦିଗରେ ବାଧା ଅଣାଯାଇଥିଲା, ଯାହାର ଯଥେଷ୍ଟ ପ୍ରମାଣ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ୟୁରୋପିଆନ ଏନଜିଓ ଯେପରିକି ଲଣ୍ଡନର ଆମନେଷ୍ଟି ଇଣ୍ଟରନ୍ୟାସନାଲ, ଆକ୍ସନ ଏଡ୍ ଓ ସର୍ଭାଇଭାଲ ଇଣ୍ଟରନ୍ୟାସନାଲର ଭୂମିକା ଏନେଇ ସନ୍ଦେହ ଘେରରେ, ଯାହାର ମଧ୍ୟ ତଥ୍ୟ ରହିଥିବା କୁହାଯାଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋର ଜଏଣ୍ଟ ଡିରେକ୍ଟର ଏସ୍.ଏ. ରିଜଭି ଗୃହ ବିଭାଗ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କ୍ୟାବିନେଟ୍ ସେକ୍ରେଟାରୀଙ୍କ ସମେତ ଅନ୍ୟ ବିଭାଗକୁ ରିପୋର୍ଟର କପି ପ୍ରଦାନ କରିଛନ୍ତି। ଗତ ଜୁନ୍ 3 ତାରିଖରେ ଏହି ରିପୋର୍ଟ ପ୍ରଦାନ କରାଯାଇଛି। ଏବେ ନଜର ପକାନ୍ତୁ କିଭଳି ଓ କିପରି ଏସବୁ ମେଗା ପ୍ରକଳ୍ପ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରାଯାଇଥିଲା। ଆଇବି ରିପୋର୍ଟ ଅନୁସାରେ ଲଣ୍ଡନର ଏକ ସଂସ୍ଥା ଆସୋସିଏସନ ଫର ଇଣ୍ଡିଆସ୍ ଡେଭଲପମେଣ୍ଟ ବା ଏଡ୍ ପସ୍କୋ ବିରୋଧରେ ଆନ୍ତର୍ଜାତିକ ସ୍ତରରେ କ୍ୟାମ୍ପେନ୍ କରିବାକୁ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ବା ପିପିଏସ୍ଏସ୍ ପାଇଁ ଏକ ଡ୍ରାଫ୍ଟ ପ୍ଲାନ୍ ପ୍ରସ୍ତୁତ କରିଥିଲା। ଏଡ୍ର ଦୁଇ ଜଣ ଆକ୍ଟିଭିଷ୍ଟ ବିଜୁ ଏବଂ ଶାଳିନୀ ଏ ବାବଦରେ ପିପିଏସ୍ ସହ ଯୋଗାଯୋଗରେ ଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। ଇନସାଫ ନାମକ ଏକ ଅନୁଷ୍ଠାନ ମଧ୍ୟ ପସ୍କୋ ବିରୋଧରେ କାର୍ଯ୍ୟକ୍ରମ ପାଇଁ ଅର୍ଥ ଦେଉଥିବା ନେଇ ଆଇବି ତାର ରିପୋର୍ଟରେ ଦର୍ଶାଇଛି। ଓଡ଼ିଶାରେ ପସ୍କୋ ବିରୋଧରେ ବାତାବରଣ ସୃଷ୍ଟିରେ ଇନସାଫର ଭୂମିକା ଯଥେଷ୍ଟ ଗୁରୁତ୍ୱ ରହିଥିବା ରିପୋର୍ଟରେ କୁହାଯାଇଛି। 2008-9ରୁ 2011-12 ମଧ୍ୟରେ ଇନସାଫ 4 କୋଟି 87 ଲକ୍ଷ ଟଙ୍କାର ବିଦେଶୀ ଅନୁଦାନ ପାଇଥିବା ନେଇ ଆଇବି ରିପୋର୍ଟରେ ରହିଛି। 2009ରୁ 2012 ମଧ୍ୟରେ 26ଟି ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ବା ଏଫ୍ସିଆର୍ଏରେ ପଞ୍ଜୀକୃତ ସଂସ୍ଥା ଇନସାଫ ଠାରୁ ଅନୁଦାନ ପାଇଥିବା ବେଳେ 15ଟି ଅଣପଞ୍ଜୀକୃତ ସଂସ୍ଥା ଅନୁଦାନ ପାଇଛନ୍ତି। ତେବେ ଅଣପଞ୍ଜୀକୃତ ସଂସ୍ଥା ବିଦେଶୀ ଅନୁଦାନ ପାଇବା ଆଇନର ଉଲ୍ଲଂଘନ। ରିପୋର୍ଟ ଅନୁସାରେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଇନସାଫ ଠାରୁ ପିପିଏସ୍ଏସ୍ ର ଆଡଭାଇଜର, ଓକିଲ ଓ କାର୍ଯ୍ୟକର୍ତ୍ତାଙ୍କ ସମେତ 6 ଜଣ ଅନୁଦାନ ଗ୍ରହଣ କରିଛନ୍ତି। ଏପରିକି ଭୁବନେଶ୍ୱରରେ ଥିବା NGO Centre for Sustainable Use of Natural and Social Resources ବା ସିଏସ୍ଏନ୍ଆର୍, ଯିଏକି ପସ୍କୋ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ଥିଲା, ଇନସାଫ ଠାରୁ ଅନୁଦାନ ପାଇଥିବା ନେଇ ଆଇବି ରିପୋର୍ଟରେ ଉଲ୍ଲେଖ ଅଛି। ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଆଉ ଏବେ ଆସନ୍ତୁ ନଜର ପକାଇବା କଳାହାଣ୍ଡି ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା ରିଫାଇନାରୀ ପାଇଁ ବକ୍ସାଇଟ୍ ମାଇନିଂକୁ ବିରୋଧ ନେଇ ଆଇବି ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଇଛି।
ବେଦାନ୍ତର ଲାଞ୍ଜିଗଡ଼ ଆଲୁମିନା ରିଫାଇନାରୀ ପାଇଁ ଉଦ୍ଦିଷ୍ଟ ବକ୍ସାଇଟ୍ ମାଇନିଂ ପ୍ରୋଜେକ୍ଟକୁ ମଧ୍ୟ ବିରୋଧ କରାଯାଇଥିବା ଆଇବି ରିପୋର୍ଟରେ ଦର୍ଶାଯାଇଛି। କିଛି ଭାରତୀୟ ଏନଜିଓଙ୍କ ସହ ଲଣ୍ଡନର ତିନୋଟି ସଂସ୍ଥା ବିରୋଧ କରୁଥିବା ରିପୋର୍ଟରେ ରହିଛି। ଏ ତିନୋଟି ସଂସ୍ଥା ହେଲା ଆମନେଷ୍ଟି ଇଣ୍ଟରନ୍ୟାସନାଲ, ଆକ୍ସନ ଏଡ୍ ଏବଂ ସର୍ଭାଇଭାଲ ଇଣ୍ଟରନ୍ୟାସନାଲ। 2013 ଅକ୍ଟୋବର 5ରେ ନେଦରଲ୍ୟାଣ୍ଡରେ ଭାରତୀୟ ଫିଲ୍ମ ଫେଷ୍ଟିଭାଲ ଅବସରରେ ଡଙ୍ଗରିଆ କନ୍ଧଙ୍କ ଉପରେ ଏକ ଡକୁମେଣ୍ଟାରୀ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। 2010ରେ ଏହି ଫିଲ୍ମଟି ଲଣ୍ଡନର ହାଉସ୍ ଅଫ୍ କମନ୍ସରେ ରିଲିଜ ହୋଇଥିଲା। 2008ରୁ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଭାରତ ଓ ଲଣ୍ଡନରେ ବେଦାନ୍ତ ବିରୋଧରେ କ୍ୟାମ୍ପେନ୍ କରୁଥିଲା।
ଫଳସ୍ୱରୂପ ବେଦାନ୍ତରେ ନିବେଶ କରିଥିବା ଅନେକ ନିଜ ଅଂଶଧନକୁ ପ୍ରତ୍ୟାହାର କରିଥିଲେ। ସେହିଭଳି ବେଦାନ୍ତ ବିରୋଧୀ କ୍ୟାମ୍ପେନ୍ ପାଇଁ ଲଣ୍ଡନର ଡୋନର ଆକ୍ସନ ଏଡ୍ ପ୍ରାକୃତିକ ସମ୍ପଦର ସଂରକ୍ଷଣ ନେଇ କ୍ୟାମ୍ପେନ୍ କରୁଥିଲା। ରିପୋର୍ଟ ଅନୁସାରେ ଆକ୍ସନ ଏଡ୍ର ଜଣେ ପ୍ରୋଜେକ୍ଟ ଅଫିସର ଆଦିବାସୀଙ୍କର ଏକ ପ୍ରତିନିଧି ଦଳଙ୍କୁ ନେଇ ଲଣ୍ଡନ ଯାଇ ବେଦାନ୍ତର ଡିରେକ୍ଟର ଓ ସେୟାର ହୋଲ୍ଡରଙ୍କ ସହ ଆଲୋଚନା କରିଥିବା ବ୍ୟବସ୍ଥା କରିଥିଲେ। ସେହିଭଳି ରାୟଗଡ଼ାରେ ଅଗଷ୍ଟ 1, 2013ରେ ହୋଇଥିବା ଚତୁର୍ଥ ଗ୍ରାମ ସଭାକୁ ଅନୁଧ୍ୟାନ କରିବାକୁ ଆକ୍ସନ ଏଡ୍ ଏକ 3 ଜଣିଆ କମିଟିକୁ ପଠାଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିଭଳି ଲଣ୍ଡନ ସ୍ଥିତ ଅନୁଷ୍ଠାନ ସର୍ଭାଇଭାଲ ଇଣ୍ଟରନ୍ୟାସନାଲର ମୂଳ ଫୋକସରେ ଥିଲା ବେଦାନ୍ତ ପ୍ରକଳ୍ପ। ଯେଉଁ 15ଟି ଏନଜିଓ ଭାରତରେ ବେଦାନ୍ତକୁ ବିରୋଧ କରୁଥିଲେ, ସେଥିରୁ 6ଟି ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ବା ଏଫ୍ସିଆର୍ ଏଠାରେ ପଞ୍ଜୀକୃତ ନଥିବା ବେଳେ ବାକି 9ଟି ପଞ୍ଜୀକୃତ ଥିଲେ। ଏଫ୍ସିଆର୍ ପଞ୍ଜୀକୃତ 9ଟି ସଂସ୍ଥା ଆର୍ଥିକ ବର୍ଷ 2006-7ରୁ 11-12 ମଧ୍ୟରେ 64 କୋଟି ଟଙ୍କା ବିଦେଶୀ ଅନୁଦାନ ଗ୍ରହଣ କରିଥିଲେ। ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଆଇବିର ଏହି ରିପୋର୍ଟରେ ଯେଉଁ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ନାଁ ଉଲ୍ଲେଖ ରହିଛି, ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେମାନଙ୍କର ମତ ଉପସ୍ଥାପନ କରିବାକୁ ଉଦ୍ୟମ ବି କରିବୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ରଥଯାତ୍ରା ପାଇଁ ଶେଷ ସମନ୍ୱୟ କମିଟି ବୈଠକରେ ଫୋକସ୍ରେ ସୁରକ୍ଷା ବ୍ୟବସ୍ଥା। ପୁରୀ ରଥଯାତ୍ରାକୁ ଆତଙ୍କବାଦୀ ଟାର୍ଗେଟ କରିଥିବା ନେଇ ପୂର୍ବରୁ ଖବର ପ୍ରକାଶ ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଶେଷ ବୈଠକରେ ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତା ସହିତ ସ୍ୱାସ୍ଥ୍ୟ, ପରିମଳ, ଡ୍ରେନେଜ୍ ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା କରାଯାଇଛି।
ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ଆୟୋଜନ ପାଇଁ ଶେଷ ସମନ୍ୱୟ କମିଟି ବୈଠକ ଅଧ୍ୟକ୍ଷତା କରିବାକୁ ପୁରୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାର୍ଡ ଅଫ୍ ଅନର ପରେ ବୈଠକକୁ ସ୍ୱାଗତ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ। ବୈଠକରେ ଫୋକସ୍ ଥିଲା ଯାତ୍ରୀ ସୁରକ୍ଷା ଏବଂ ଶ୍ରୀଜୀଉଙ୍କ ନୀତିକାନ୍ତି। ଯାତ୍ରୀଙ୍କ ସୁରକ୍ଷା ସହ ଶ୍ରୀଜୀଉଙ୍କ ନୀତି କିଭଳି ଠିକ୍ ସମୟରେ ସରିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ଏହାସହ ରଥ ନିର୍ମାଣ ଏବଂ ଶୃଙ୍ଖଳିତ ଭାବେ ରଥଯାତ୍ରା ପରିଚାଳନା କରିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ରଥଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ଦୃଷ୍ଟିରୁ ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା ଯେଭଳି ଠିକ୍ ରହିବ ସେଥିପ୍ରତି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଡ୍ରେନେଜ ବ୍ୟବସ୍ଥା ଏବଂ ପାନୀୟ ଜଳ ଯୋଗାଣ ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଛି।
ଏହାକୁ ଡିଭୋସନ, ଡେଡିକେସନ ଓ ଡିସିପ୍ଲିନର ସହିତ ପାଳନ କଲେ ଏହା ଆମ ରାଜ୍ୟର ଗୌରବ ବଢ଼ାଇବ। ତେଣୁ ଏ ଦିଗରେ ଆପଣମାନଙ୍କର ସମସ୍ତଙ୍କର, ବିଶେଷ କରି ସେବାୟତ ବନ୍ଧୁମାନଙ୍କ ସହଯୋଗ କାମନା କରୁଛି।
ମନ୍ଦିର ପ୍ରଶାସନ, ସବୁ ସେବାୟତ, ସବୁ ସତୀଶ ନିଯୋଗ, ଜନସାଧାରଣ, ପୁଲିସ ବାହିନୀ ସମସ୍ତେ ସହଯୋଗ କରିବେ। କିଛି ଅସୁବିଧା ହେବ ବୋଲି ମୋର ଆଶଙ୍କା ନାହିଁ।
ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ କେମିତି ରହିବ ସୁରକ୍ଷା ବ୍ୟବସ୍ଥା ସେ ନେଇ ଟିକନିକ୍ ଆଲୋଚନା ହୋଇଥିଲା ବୈଠକରେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ସହରରେ ମୁତୟନ ରହିବେ 115 ପ୍ଲାଟୁନ୍ ଫୋର୍ସ। ଏମାନଙ୍କ ସହିତ anti terrorist squad, special branch, hotel ଏବଂ ଲଜ୍ରେ ଯାଞ୍ଚ ପାଇଁ ସ୍ୱତନ୍ତ୍ର ଫୋର୍ସ ରହିବେ। ବଡ଼ଦାଣ୍ଡରେ ସିସିଟିଭି ବ୍ୟବସ୍ଥା କରାଯିବ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡ ମୁତୟନ ସହ କୂଳରେ କୋଷ୍ଟଗାର୍ଡ ପଇଁତରା ମାରିବେ। ଏଥିସହ ଟ୍ରାଫିକ୍ର ସୁପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ରୁଟ୍ ଚାର୍ଟ କରାଯିବ।
ସ୍ପେଶାଲ ଥ୍ରେଟ୍ ଯାହା ଆପଣ ଶୁଣିଛନ୍ତି ଆଗ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ ଏବଂ ମୁଁ ଆଶା କରୁଛି ଯେ ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛୁ ସେଥିରେ ସମସ୍ତେ ରଥଯାତ୍ରା ସୁଚାରୁ ରୂପେ ଉପଭୋଗ କରିପାରିବେ। ଦେଶରେ ଯେଉଁ ଥ୍ରେଟ୍ ପରସେପସନ୍ ଅଛି ତାକୁ ଆଖି ଆଗରେ ରଖି ଆମେ ବିଶେଷ ବ୍ୟବସ୍ଥା କରିଛୁ ଏବଂ ଆମର ଯେଉଁ ନିଜର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ତାକୁ ମୁତୟନ କରିବୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ଆଜିର ବୈଠକରେ ରଥରେ ଚଢ଼ି ଦିଅଁ ଦର୍ଶନ ଏବଂ ସ୍ପର୍ଶ ପ୍ରସଙ୍ଗ ଉଠିବା ସହିତ ରଥରେ କେଉଁ ସେବାୟତ ଚଢ଼ିପାରିବେ ଏବଂ ନୀତି ସମ୍ପର୍କରେ କାହିଁକି ଆଲୋଚନା ହେଉନାହିଁ ବୋଲି କିଛି ସେବାୟତ ମଧ୍ୟ ପ୍ରଶ୍ନ କରିଥିଲେ, ପ୍ରତିବାଦ ମଧ୍ୟ କରିଥିଲେ। ଫଳରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷ ସମନ୍ୱୟ କମିଟି ବୈଠକର ଦୃଶ୍ୟ, କିଛି ସେବାୟତଙ୍କ ହୋହଲ୍ଲା, ପାଟିତୁଣ୍ଡ। ଶ୍ରୀମନ୍ଦିର ନୀତି ସମ୍ପର୍କରେ କିଏ ନିଷ୍ପତ୍ତି ନେବ? କେଉଁ ସେବାୟତ ରଥ ଉପରେ ଚଢ଼ିବେ? ନୀତିକାନ୍ତି ବାବଦରେ କାହିଁକି ଅଲଗା ଆଲୋଚନା ହେଉନାହିଁ? ଏଭଳି କିଛି ପ୍ରଶ୍ନ ଉଠାଇ ସେବାୟତମାନେ ପାଟିତୁଣ୍ଡ କରିଥିଲେ।
କୋଉ ସମୟରେ ଛୁଇଁଲେ ମହାପାପ, କୋଉ ସମୟରେ ନ ଛୁଇଁଲେ ମହାପାପ, ସେଇଟା କ୍ଲାରିଫିକେସନ ହେବା ଉଚିତ। ଏବଂ ରଥ ଉପରକୁ କୋଉ କୋଉମାନେ ଯାଇପାରିବେ, କାରଣ ରେକର୍ଡ ଅଫ ରାଇଟରେ ଶଙ୍କରାଚାର୍ଯ୍ୟ ଯିବାର ଅଧିକାର ନାହିଁ। କିଏ ଯିବ କିଏ ଯିବନି ତାର ଲିଷ୍ଟ ପରିଚାଳନା କମିଟି ଦବ କି ମୁଖ୍ୟ ପ୍ରଶାସକ ଦେବେ କି ରାଜ୍ୟ ସରକାର ଦେବେ।
ସ୍ଥିତି ଗମ୍ଭୀର ହେବାରୁ ସେବାୟତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ବିଧାୟକ ମହେଶ୍ୱର ମହାନ୍ତି ଏବଂ ଅନ୍ୟ ପଦାଧିକାରୀ।
ଏଇ 4-5 ଦିନ ଭିତରେ ଡେଟ୍ ଫିକ୍ସ କରି ଆପଣମାନଙ୍କ ସହିତ ଆଲୋଚନା କରାଯିବ, ଆମେ ସମସ୍ତେ ଉପସ୍ଥିତ ରହିବୁ।
4-5 ଦିନ ଭିତରେ ନୀତିକାନ୍ତି ବାବଦରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ସମସ୍ୟାର ସମାଧାନ କରାଯିବ ବୋଲି ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯାହା ବି ଆଦେଶ ଅଛି, it is a very self speaking order, କିଛି ଇଣ୍ଟରପ୍ରିଟେସନର ଆବଶ୍ୟକତା ନାହିଁ। ତେଣୁ ଯାହା ବି ନିର୍ଦ୍ଦେଶ ଅଛି ତାକୁ ଆମେ ମାନି ନେବା ପାଇଁ ସମସ୍ତେ ବାଧ୍ୟ। ଯେଉଁ ସେବକମାନଙ୍କର କାର୍ଯ୍ୟ ଥିବ କିମ୍ବା ଯେଉଁ ସେବକମାନେ ଅନ୍ୟାନ୍ୟ ସେବକ ବି ଯେଉଁମାନେ ଅଧିକୃତ ରହିବେ, ଆମେ ସ୍ୱତଲିପିକୁ ତର୍ଜମା କରିବୁ। ସ୍ୱତଲିପି ଅନୁଯାୟୀ ଯାହା ବି ନିର୍ଦ୍ଦେଶ ଥିବ ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଏବଂ ଗୋପାଳଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରଥଯାତ୍ରାକୁ ଆଉ ମାତ୍ର ସପ୍ତାହେ ବାକି। ରଥଯାତ୍ରା ପ୍ରସ୍ତୁତି ଏବଂ ନୀତି ପରମ୍ପରାକୁ ନେଇ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତିଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ଦେଖିପାରିବେ ଆଜି ନ୍ୟୁଜ୍ ଆଟ୍ 8ରେ। ପ୍ରତିଦିନ ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ତଥ୍ୟ, ବେଆଇନ ଆପାର୍ଟମେଣ୍ଟ ବିଲ୍ଡରଙ୍କ ତାଲିକାରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ସଞ୍ଜୟ କହିଲେ 2006ରୁ ଛାଡ଼ିଛନ୍ତି ସମ୍ପୃକ୍ତ କମ୍ପାନୀ। ବ୍ରେକ୍ ପରେ ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣଙ୍କୁ ସ୍ୱାଗତ। ଅଡୁଆରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ତାଙ୍କ ନାଁରେ ଆସିଛି ଆଇନ ଉଲ୍ଲଂଘନ କରି ଆପାର୍ଟମେଣ୍ଟ ନିର୍ମାଣ କରିବାର ଅଭିଯୋଗ। ଏନେଇ ଦାସବର୍ମାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ।
ଭୁବନେଶ୍ୱରରେ ବ୍ୟବସାୟିକ ଭିତରେ ବେଆଇନ ଭାବେ ବହୁତଳ କୋଠା ନିର୍ମାଣ କରିଥିବା ବିଲ୍ଡରଙ୍କ ତାଲିକାରେ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ନଜର ପକାନ୍ତୁ ନଗର ଉନ୍ନୟନ ବିଭାଗର ଏହି ତାଲିକା ଉପରେ। ଭୁବନେଶ୍ୱରରେ ଆଇନ ଉଲ୍ଲଂଘନ କରି ବହୁତଳ କୋଠା ନିର୍ମାଣ କରିଥିବା ବିଲ୍ଡରଙ୍କ ସଂଖ୍ୟା 423। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ନାଁ ରହିଛି 169 ନମ୍ବରରେ। ଭୀମପୁର ମୌଜାର ପ୍ଲଟ ନମ୍ବର 146/1960ରେ ସେ ନିର୍ମାଣ କରିଥିବା କୋଠାକୁ ବେଆଇନ ବୋଲି ଦର୍ଶାଯାଇଛି। ଏନେଇ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ 1982ର ଧାରା 91(1) ଅନୁସାରେ 2007 ମସିହାରେ ରୁଜୁ ହୋଇଛି ମାମଲା। ମାମଲା ନମ୍ବର 55, ଯାହା ଏବେ ବିଡିଏ କୋର୍ଟରେ ବିଚାରାଧୀନ ଅଛି। ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି, ଏନେଇ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
କିଏ ଅଛନ୍ତି କିଏ ନାହିଁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ବିଭାଗର ନଜରକୁ ଯାହା ନୀତି ନିୟମ ଅଛି, ସେ ନୀତି ନିୟମ ବାହାରେ ଯଦି କୌଣସି ଘଟଣା ଘଟିଥାଏ ତା ଉପରେ ବିଭାଗ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବ।
ବିଧାନସଭାରେ ଏନେଇ ପ୍ରଶ୍ନ କରିଥିବା ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି, ସରକାର ଦେଇଥିବା ତଥ୍ୟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସେପଟେ ମନ୍ତ୍ରୀ ସଞ୍ଜୟ ଦାସବର୍ମା କ୍ୟାମେରା ସାମ୍ନାକୁ ନ ଆସି କହିଛନ୍ତି, ସେପ୍ଟେମ୍ବର 16, 2006ରୁ ସେ ସମ୍ପୃକ୍ତ ବିଲ୍ଡର କମ୍ପାନୀରୁ ଇସ୍ତଫା ଦେଇସାରିଛନ୍ତି। ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଛି ତାହା ପୁରୁଣା ତଥ୍ୟ ଉପରେ ଆଧାରିତ।
ସରକାର ସମସ୍ତଙ୍କ ପାଇଁ ସମାନ, ତେଣୁ ଏଥିରେ ମୁଁ ତ ଜାଣିନି ସେ ଅଛନ୍ତି ବୋଲି, କିନ୍ତୁ ସରକାର ନିଶ୍ଚିନ୍ତ ରୂପେ ଆଇନକି ସମ୍ମାନ ଦେବେ ଏବଂ ସମସ୍ତଙ୍କ ପାଇଁ ସମାନ ନ୍ୟାୟ ପ୍ରଦାନ କରିବେ।
ବେଆଇନ କୋଠା ନିର୍ମାଣ କରିଥିବା 423 ଜଣ ବିଲ୍ଡରଙ୍କ ନାଁରେ ରୁଜୁ ହୋଇଥିବା ମାମଲାରୁ 141ଟି ମାମଲାରେ କୋଠା ଭାଙ୍ଗିବାକୁ ବିଡିଏର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅବଶିଷ୍ଟ ମାମଲା ବିଚାରାଧୀନ ଅଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ହାଇଦ୍ରାବାଦରେ ବରିଷ୍ଠ ଓଡ଼ିଆ ବୈଜ୍ଞାନିକଙ୍କୁ ଛୁରୀ ଭୁସି ଆକ୍ରମଣ କରାଯାଇଛି। ଡିଆରଡିଓ କୋରାପୁଟ ୟୁନିଟ୍ର ରିଜନାଲ ଡାଇରେକ୍ଟର ଆର୍.କେ. ଶତପଥୀଙ୍କ ଉପରେ ଏହି ଆକ୍ରମଣ ହୋଇଛି। ତାଙ୍କୁ ଛୁରୀ ଭୁସିଛି ଜଣେ ନାବାଳକ। ପୋଲିସର ସୂଚନା ଅନୁସାରେ ଜନଗହଳିପୂର୍ଣ୍ଣ ଚାରମିନାର ଅଞ୍ଚଳରେ ପକେଟ ମାର କରି ଧରାପଡ଼ିଥିବା ଜଣେ ନାବାଳକକୁ ଲୋକେ ମାରପିଟ୍ କରୁଥିଲେ। ନାବାଳକ ଜଣକ ଖସିଯିବା ପାଇଁ ଦୌଡ଼ୁଥିବା ବେଳେ ମାର୍କେଟିଂ ପାଇଁ ଯାଇଥିବା ଆର୍.କେ. ଶତପଥୀଙ୍କ ପେଟରେ ଛୁରୀ ଭୁସି ଦେଇଥିଲା। ଆହତ ଶତପଥୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ବିପଦ ମୁକ୍ତ ଥିବାର ପୋଲିସ ସୂଚନା ଦେଇଛି। ନାବାଳକ ଜଣକ କିନ୍ତୁ ଫେରାର ରହିଛି। ତାକୁ ଧରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି, ଏମିତି ବଢ଼ି ଚାଲିଛି ସଡ଼କ ସୁରକ୍ଷା ସ୍ଲୋଗାନ, କିନ୍ତୁ ଫଳ ଶୂନ। ଏହାକୁ ତାଳ ଦେଇ ପ୍ରତିବର୍ଷ ରାଜ୍ୟରେ ଗାଡ଼ି ମଟର ସଂଖ୍ୟା ତ ବଢ଼ୁଛି, ତା ସହିତ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା ଏବଂ ଏଥିଜନିତ ମୃତ୍ୟୁ ସଂଖ୍ୟା।
ସଡ଼କ ଦୁର୍ଘଟଣାର କାରଣ କ'ଣ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
1999 ସୁପର ସାଇକ୍ଲୋନ୍, ମୃତ୍ୟୁ ସଂଖ୍ୟା ପ୍ରାୟ 10,000। ମାଓବାଦୀ ଆକ୍ରମଣ, ଓଡ଼ିଶାରେ ଗତ 6 ବର୍ଷରେ ମୃତ୍ୟୁ ସଂଖ୍ୟା 380। କିନ୍ତୁ ତଥ୍ୟ କହୁଛି ଏସବୁକୁ ବଳିଗଲାଣି ସଡ଼କ ଦୁର୍ଘଟଣା ମୃତ୍ୟୁ। ନଜର ପକାନ୍ତୁ ସଡ଼କ ଦୁର୍ଘଟଣାରେ ଓଡ଼ିଶାରେ ଗତ 5 ବର୍ଷରେ କେତେ ଜୀବନ ଯାଇଛି। 2012ରେ 3701, 2011ରେ 3797, 2010ରେ 4105, 2009ରେ 3549 ଏବଂ 2008ରେ 3104 ଜଣ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ରାସ୍ତାରେ ଗଡୁଥିବା ଗାଡ଼ି ମୋଟର ଉପରେ। ଓଡ଼ିଶା ଇକୋନୋମିକ ସର୍ଭେ 2013-14 ଅନୁସାରେ 2012-13ରେ ଓଡ଼ିଶାରେ ମୋଟ ଗାଡ଼ି ମୋଟର ସଂଖ୍ୟା ଥିଲା 39,11,045। 2005-6ରେ ଏହି ସଂଖ୍ୟା ଥିଲା 16,67,056। ଅର୍ଥାତ୍ ଏହି 8 ବର୍ଷ ମଧ୍ୟରେ ରାଜ୍ୟରେ ଗାଡ଼ି ମୋଟର ସଂଖ୍ୟା 135% ବୃଦ୍ଧି ପାଇଛି। ତେବେ ଏହା ଭିତରେ ସର୍ବାଧିକ ହେଉଛି ଟୁ ହ୍ୱିଲର ବା ଦୁଇ ଚକିଆ ଯାନ। ମୋଟ ଯାନବାହନ ମଧ୍ୟରୁ 80.5% ହେଉଛି କେବଳ ଦୁଇ ଚକିଆ ଯାନ। କାର୍, ଟ୍ୟାକ୍ସି, ଜିପ୍ ସଂଖ୍ୟା ହେଉଛି ମୋଟ ଗାଡ଼ିର 6.9%। ସେହିଭଳି ବସ୍ ଗଡୁଛି ମାତ୍ର 0.4%। ଗାଡ଼ି ମୋଟର ସଂଖ୍ୟା ବଢୁଛି, ଆଉ ତା ସହିତ ବଢୁଛି ଦୁର୍ଘଟଣା ଓ ମୃତାହତଙ୍କ ସଂଖ୍ୟା। ତେବେ ଦୁର୍ଘଟଣାର ପ୍ରମୁଖ କାରଣ ହେଲା ଟ୍ରାଫିକ ନିୟମ ଉଲ୍ଲଂଘନ, ଦ୍ରୁତ ଗତିରେ ବେପରୁଆ ଗାଡ଼ି ଚାଳନା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଏବଂ ଗାଡ଼ିରେ ଥିବା ସୁରକ୍ଷା ଉପକରଣ ବ୍ୟବହାର ନ କରିବା। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଟ୍ରାଫିକ୍ ନିୟମ ମାନିଲେ ସଡ଼କ ଦୁର୍ଘଟଣା କମ୍ ହୋଇଥାଏ, ଏକଥା ସମସ୍ତଙ୍କୁ ବି ଜଣା। କିନ୍ତୁ ଅନେକ ସମୟରେ ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଜାଣିବା ଶୁଣିବା ଲୋକେ ମଧ୍ୟ ଏହି ନିୟମକୁ ପାଳନ କରନ୍ତି ନାହିଁ। ଉଦାହରଣ ହେଉଛି ଚାରିଚକିଆ ଯାନର ସିଟ୍ ବେଲ୍ଟ। ସମସ୍ତ ଚାରିଚକିଆ ଗାଡ଼ିରେ ସିଟ୍ ବେଲ୍ଟ ବ୍ୟବସ୍ଥା ଥିଲେ ମଧ୍ୟ ସାଧାରଣ ଲୋକ ତ ସାଧାରଣ ଲୋକ, ନେତା, ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଏହାକୁ ମାନୁନାହାନ୍ତି।
କିଛି ଦିନ ତଳେ ଦିଲ୍ଲୀରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁମୁଖରେ ପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେ। କୁହାଯାଉଛି ସେ ଯଦି ସିଟ୍ ବେଲ୍ଟ ପିନ୍ଧିଥାନ୍ତେ ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା।
ନଜର ପକାନ୍ତୁ ଆଇନ ପ୍ରଣୟନକାରୀ ଏ ନେତା ଓ ମନ୍ତ୍ରୀଙ୍କ ଉପରେ। ପଛ ତ ପଛ, ଆଗ ସିଟ୍ରେ ବସିଲେ ବି ସିଟ୍ ବେଲ୍ଟ ଉପରେ ଏମାନଙ୍କର ନଜର ବି ପଡୁନି। ଏ ହେଉଛି ବିଧାନସଭା ପ୍ରବେଶ ବେଳର ମନ୍ତ୍ରୀ ଓ ବିଧାୟକଙ୍କ ଗାଡ଼ିର ଯାତ୍ରା ସମୟର ଦୃଶ୍ୟ। ରାଜ୍ୟର ଅନ୍ୟ ଅଞ୍ଚଳ ଅପେକ୍ଷା ଭୁବନେଶ୍ୱରରେ ଟ୍ରାଫିକ ନିୟମ ଟିକେ କଡ଼ା ଥିବାବେଳେ ଏଠିକାର ବିଧାୟକ କିନ୍ତୁ ଡ୍ରାଇଭିଂ କଲାବେଳେ ମଧ୍ୟ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି। ଶୁଣନ୍ତୁ ଏମାନଙ୍କ ପ୍ରତିକ୍ରିୟା।
ଆଜି ତ ମୁଁ ଏ ଗାଡ଼ିରେ ଆସିଲି, ମୋ ଗାଡ଼ି ଅଲଗା ଗାଡ଼ି ଥିଲା, ହେଲା। ଆଉ ସେଇଟା ଦରକାର, ସେଫ୍ଟି ଦୃଷ୍ଟିକୋଣରୁ ସମସ୍ତେ ବ୍ୟବହାର କରିବା। ନାଇଁ, ମୁଁ କନସିୟସ୍ ଅଛି, ନିଶ୍ଚୟ ତାକୁ ଲଗେଇବା କଥା।
ସମସ୍ତେ ଆମେ ଆୱାରନେସ୍ ହେଇକରି ମଧ୍ୟ ଆମେ ବେଳେବେଳେ ଅବହେଳା କରିଦେଉଛୁ। ଆଉ ଏଥର ମୁଁ ମୋର ଏଥିରୁ ଶିକ୍ଷା ହେଇଛି ଯେ ମୁଁ କାଲି କିନ୍ତୁ କାଲିଠୁ ସିଟ୍ ବେଲ୍ଟ ପିନ୍ଧିବା ଆରମ୍ଭ କରିଛି ଗୋପୀନାଥ ମୁଣ୍ଡାଙ୍କ ଦେହାନ୍ତ ପରେ। ହଁ, ଆଜି ପିନ୍ଧିନଥିଲି, ତରତରରେ ଭୁଲି ଯାଇଛି। ଏଥର କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିବି ସିଟ୍ ବେଲ୍ଟ ପିନ୍ଧିବା ପାଇଁ।
ନା, ସିଟ୍ ବେଲ୍ଟ ବ୍ୟବହାର କରିବା ନିହାତି ଦରକାର। ମୁଁ ତ ନିଜେ ମୋର ଆକ୍ସିଡେଣ୍ଟ ହେଇଛି ଗାଡ଼ିରେ, ମୁଁ ସେଥିରୁ ତ ଭାବୁଛି ନିହାତି ଦରକାର। ଆଜି ମୁଁ ଅନ୍ୟ ଗାଡ଼ିରେ ଆସିଛି, ପଛ ସିଟ୍ରେ ବସି ଆସିଥିଲି। ପଛ ସିଟ୍ରେ ଏତିକି ବାଟ କରିବାର ସ୍କୋପ୍ ନଥିଲା।
ଏଭଳି ପରିସ୍ଥିତିରେ ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି, ଏଣିକି କାର ଚାଳକ ଓ ଯାତ୍ରୀ ଉଭୟଙ୍କ ପାଇଁ ସିଟ୍ ବେଲ୍ଟ ବାନ୍ଧିବା ନିୟମ କଡ଼ାକଡ଼ି କରାଯିବ।
ଆଗରୁ ମଧ୍ୟ ଆଇନ ରହିଛି ଯେ ଡ୍ରାଇଭର ଯେଭଳି ଭାବରେ ସିଟ୍ ବେଲ୍ଟ ବାନ୍ଧୁଛନ୍ତି, ଯେଉଁମାନେ ପାସେଞ୍ଜର ଯେଉଁ ବସୁଛନ୍ତି ସେମାନେ ମଧ୍ୟ ସିଟ୍ ବେଲ୍ଟ ବାନ୍ଧିବା କଥା। ଦେଖାଯାଉଛି କିଛି ସମୟରେ ବ୍ୟତିକ୍ରମ ହେଉଛି। ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଦେଖିବୁ ଯେ ଯେଭଳି ଭାବରେ ସାଧାରଣ ଲୋକ ୟାକୁ କିଭଳି ଭାବରେ ୟୁଜ୍ କରିବେ, ଯେତେବେଳେ ଗାଡ଼ିରେ ସେମାନେ ଯାଉଛନ୍ତି ସେଟାକୁ କଡ଼ାକଡ଼ି କେମିତି ପାଳନ କରିବେ ତା ପାଇଁ ଆମେ ନିର୍ଦ୍ଦେଶ ଦେବୁ।
ସିଟ୍ ବେଲ୍ଟ ବାନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଆଉ ଟ୍ରାଫିକ୍ ନିୟମ ମାନନ୍ତୁ। ସଡ଼କରେ ଜୀବନର ଯାତ୍ରାକୁ ସୁରକ୍ଷିତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସ, ଓଟିଭି।
ସନ୍ଧ୍ୟା 7ଟା ପ୍ରତିଦିନ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ଏବେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା। ହଲ୍ରେ ରାଜ କରୁଛି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ ସମଥିଙ୍ଗ ସମଥିଙ୍ଗ 2 ଏବଂ ଗୋଲାପୀ ଗୋଲାପୀ। ମିଳୁଛି ଦର୍ଶକଙ୍କ ଭଲ ରେସ୍ପନ୍ସ।
ସାଧାରଣ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟର ସମୀକ୍ଷା ଲାଗି ଦିଲ୍ଲୀରେ ଏଆଇସିସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏଥିରେ ଏକେ ଆଣ୍ଟୋନି ଅଧ୍ୟକ୍ଷତା କରୁଛନ୍ତି। ଓଡ଼ିଶା ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଅସ୍କାର ଫର୍ଣ୍ଣାଣ୍ଡିଜ, ପ୍ରଭାରୀ ବିକେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାରଙ୍କ ସହିତ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ବରିଷ୍ଠ ନେତା ଗିରିଧର ଗମାଙ୍ଗ, ଲୁଲୁ ମହାପାତ୍ର, ପ୍ରଦୀପ ମାଝୀଙ୍କ ସମେତ ମୋଟ 12 ଜଣ ନେତା ଯୋଗ ଦେଇଛନ୍ତି। ବୈଠକ ଏବେ ମଧ୍ୟ ଜାରି ରହିଛି। ଅନୁଭବ ବର୍ଷା ଷ୍ଟାରର ସମଥିଙ୍ଗ ସମଥିଙ୍ଗ 2 ଓ ଅମ୍ଳାନ ରିୟା ଷ୍ଟାରର ଗୋଲାପି ଗୋଲାପି ରିଲିଜ୍ର ସପ୍ତାହେ ପରେ ମଧ୍ୟ ହଲ୍ରେ ଉଛୁଳେଇ ଚାଲିଛି ଏହି ଦୁଇଟି ଓଡ଼ିଆ ଫିଲ୍ମ। ଉଭୟ ଫିଲ୍ମକୁ ଦର୍ଶକ ପସନ୍ଦ କରିଥିବା ଦାବି କରୁଛନ୍ତି ଉଭୟ ଫିଲ୍ମର ପ୍ରଯୋଜନା ସଂସ୍ଥା ଏବଂ ଅଭିନେତା ଅଭିନେତ୍ରୀ। ଲଭ୍ ଇମୋସନ ସାଙ୍ଗକୁ ଜବରଦସ୍ତ ଫ୍ୟାମିଲି ଡ୍ରାମା। ରଜ ବଜାରକୁ ଗରମ କରିବା ପରେ ଏବେ ହଲ୍ରେ ରାଜ କରୁଛି ସମଥିଙ୍ଗ ସମଥିଙ୍ଗ 2। ଅନୁଭବ ବର୍ଷା ଷ୍ଟାରର ଏହି ମୁଭିର plus point story line.
Extremely excited ଥିଲୁ ଆମେ ସମସ୍ତେ ରିଲିଜ୍ ପୂର୍ବରୁ ଆଣ୍ଡ ରିଲିଜ୍ ପରେ ଯେତେବେଳେ ଲୋକଙ୍କ ରିଆକ୍ସନ୍ ଦେଖିଲୁ, it was completely ମାନେ it made us completely speechless. Shriram ଆଉ ଭୂମିକୁ ପାର୍ଟ 1ରେ ସମଥିଙ୍ଗ ସମଥିଙ୍ଗର ପ୍ରଥମ ଭାଗରେ ଲୋକମାନେ ଏତେ ଭଲ ପାଇଥିଲେ, ସେମ୍ ଭଲ ପାଇବା ବା ତାଠୁ ଅଧିକ କହିପାରନ୍ତି ସମଥିଙ୍ଗ ସମଥିଙ୍ଗର ଦ୍ୱିତୀୟ ଭାଗରେ ବି ଆମମାନଙ୍କୁ ମିଳିଲା। So it's a great achievement.
Business fantastic, all time record. ଏଟା ଫର୍ଷ୍ଟ 3 ଡେଜ୍ କଲେକ୍ସନ୍ ଅଛି। ବୋଧେ ଏପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କର କୌଣସି ପିକ୍ଚର ହେଇନାହିଁ ବୋଧେ, ମୁଁ ଯାହା ଭାବୁଛେ। ଆମେ ଆଶା ରଖୁଛେ ଯେ ପିକ୍ଚରଟି ଆହୁରି ଭଲ ବେପାର କରିବ।
ଏପଟେ ରିଲିଜ୍ର ସପ୍ତାହେ ପରେ ମଧ୍ୟ ହଲ୍ରେ ବେଶ୍ ଭିଡ଼ ଜମୁଛି ଗୋଲାପି ଗୋଲାପି ସିନେମା ଦେଖିବା ପାଇଁ। ପ୍ରେମର ଭିନ୍ନ ପରିଭାଷାରେ ନିର୍ମିତ ଅମ୍ଳାନ ରିୟା ଷ୍ଟାରର ଗୋଲାପି ଗୋଲାପିରେ ସିଦ୍ଧାନ୍ତ, ମିହିର ଏବଂ ଅପରାଜିତାଙ୍କ ଭଳି ମେଗା ଷ୍ଟାରଙ୍କ ଉପସ୍ଥିତି ବି ଫିଲ୍ମର ୟୁଏସ୍ପି।
ସବଜେକ୍ଟ ୱାଇଜ୍ କହିବାକୁ ଗଲେ ଏମିତି ଗୋଟେ ସବଜେକ୍ଟ ହେଇଛି ଯେଉଁଟାକି ଆଜିକାଲିକା ୟଙ୍ଗ ମାସ୍ ତାଙ୍କ ରିଅଲ୍ ଲାଇଫ୍ ସହିତ କନେକ୍ଟ କରିପାରିବେ। କିଛି ବି ମାନେ ବନେଇ ଚୁନେଇକି ସେଥିରେ ହେଇନି, ଯାହା ବି ହେଇଛି ପୁରା ରିଅଲ୍ ଷ୍ଟୋରି ଗୋଟେ ଲୋକମାନେ ଅନୁଭବ କରିବେ।
ତ ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି ଫିଲ୍ମଟାକୁ। ଆଉ ଗୋଟିଏ କଥା ସମସ୍ତଙ୍କ ମୁହଁରେ ହେଲା, ତମେ ଦି ଜଣ ବହୁତ ଭଲ ଦେଖାଯାଉଛ, ଆଉ ମେନଲି ବହୁତ ରିଏଲିଷ୍ଟିକ୍ ହେଇଛି ଫିଲ୍ମଟା। ଆଉ ଗୋଟେ ନର୍ମାଲ ଗୋଟେ ଓଡ଼ିଆ ଫିଲ୍ମ ଦେଖିକି ଆସିଲା ଭଳିଆ ଲାଗିଲାନି, ଗୋଟେ ଲାଗିଲା ଯେ ରିଏଲିଷ୍ଟିକ୍ କିଛି ଗୋଟେ ହେଇଛି, କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ ହେଇଛି, ସେଇଟା ଲାଗିଲା।
କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି। ଶେଷରେ ପୁଣି ଥରେ ମୁଖ୍ୟ ଖବର ଉପରେ ନଜର ପକାଇଦେବା। ପସ୍କୋ ସହିତ ଏମ୍ଓୟୁକୁ ପୁରିଲା 9 ବର୍ଷ, କାହିଁକି ଆଗେଇ ପାରୁନି ପ୍ରକଳ୍ପ କାମ? ପିଏମ୍ଓକୁ ଆଇବି ଦେଇଥିବା ସିକ୍ରେଟ ରିପୋର୍ଟରେ ରହିଛି କ'ଣ? ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପୁରୀ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ନୀତିକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ। ବୈଠକରେ ଅସ୍ୱାଭାବିକ ପରିସ୍ଥିତି। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ତଥ୍ୟ, ବେଆଇନ ଆପାର୍ଟମେଣ୍ଟ ବିଲ୍ଡରଙ୍କ ତାଲିକାରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସଞ୍ଜୟ କହିଲେ 2006ରୁ ଛାଡ଼ିଛନ୍ତି ସମ୍ପୃକ୍ତ କମ୍ପାନୀ। ହାଇଦ୍ରାବାଦରେ ବରିଷ୍ଠ ଓଡ଼ିଆ ବୈଜ୍ଞାନିକଙ୍କୁ ଆକ୍ରମଣ। ଚାରମିନାର ଅଞ୍ଚଳରେ ଡିଆରଡିଓ ରିଜନାଲ ଡାଇରେକ୍ଟରଙ୍କୁ ଛୁରାମାଡ଼ କଲା ବାଳ ଅପରାଧୀ। ରାଜ୍ୟରେ ବଢୁଛି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। 2012ରେ ଥିଲା 3701। ସିଟ୍ ବେଲ୍ଟ ନେଇ ମଧ୍ୟ ସଚେତନତାର ଅଭାବ। ସଚେତନ ବିଧାୟକ ମଧ୍ୟ ବାନ୍ଧୁନାହାନ୍ତି ସିଟ୍ ବେଲ୍ଟ। ଏବଂ ହଲ୍ରେ ରାଜ କରୁଛି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ ସମଥିଙ୍ଗ ସମଥିଙ୍ଗ 2 ଏବଂ ଗୋଲାପି ଗୋଲାପି। ମିଳୁଛି ଦର୍ଶକଙ୍କ ଭଲ ରେସ୍ପନ୍ସ। ସମୟ ଆସିଛି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।